ପାଟଣାଗଡ ବନେଇମୁଣ୍ଡା ଗାଁନେ ୭ ଛାତ୍ର ନିଖୋଜ ଘଟନା। ସ୍କୁଲନେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ତନାଘନା। ଛୁଆମାନେ ସ୍କୁଲକେ ଫିରି ଆସିଥିବାର ବେଲକେ କାଏଁ କରି ସେମାନେ ସ୍କୁଲରୁ ଫେରାର ହେଲେ ଆର୍ କେନ୍ତା ସ୍କୁଲ କର୍ତ୍ତୃପକ୍ଷ ଜାନି ନାଇଁ ପାରିଲେ, ସେ ନେଇ ସବାଲ ଉଠିଛେ। ଇ ବାବଦେ ବିଭାଗୀୟ ଅଧିକାରୀମାନଙ୍କୁ ଲିଖିତ ହିସାବେ ଜନାମୁ ବୋଲି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତରଫରୁ ସୂଚନା ଦିଆଯାଇଛି। ସିଆଡ଼େ ଶୁଣବାର ଲାଗି ମିଲୁଛେ, ଛୁଆମାନଙ୍କୁ ମାଷ୍ଟର ପିଟାମରା କରବାର ଲାଗି ଭିଲ୍ ସେମାନେ ସେନୁ ବାଡ଼ା ଡେଗି କରି ପଲେଇ ଯାଇଥିଲେ। ଦଣ୍ଡମୁକ୍ତ ଏରିଆନେ କେନ୍ତା ଛୁଆମାନଙ୍କୁ ପିଟାମରା କରାଗଲା, ତାକେ ନେଇ ଉଠିଛେ ସବାଲ। ଇ ବାବଦେ ସ୍କୁଲ ହେଡ୍ ଦିଦି କହିଛନ୍, ଆମେ ମାଷ୍ଟରକୁ ଶୋ କଜ୍ କରମୁ।
ବିଧିବଦ୍ଧ ଇନକ୍ୱାରି କରିଛନ୍, ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ଆଲୋଚନା କରିଛନ୍। ତ ଆମେ ଜାଣୁ ଯେ ସେବାଶ୍ରମ କନ୍ୟାଶ୍ରମ ମାନଙ୍କୁ, ଅନ୍ୱେଷା ହଷ୍ଟେଲ ମାନଙ୍କୁ, ସରକାର ଯେତେ ଆଦିବାସୀ ସେବାଶ୍ରମ କନ୍ୟାଶ୍ରମ ଅଛି ସବୁଥିରେ ଅବହେଳା ଏବଂ ଅନ୍ୟାୟ ଅତ୍ୟାଚାର ହେଉଛି। ତ ଇନ ବାରମ୍ବାର ବିଭିନ୍ନ ବିଗତ ଦିନରେ ବି ଆପଣମାନେ ଦେଖିଥିବେ, ଅନେକ ଛାତ୍ରଛାତ୍ରୀଙ୍କୁ ମାଡ଼ ଦିଆହେଇছে, ଅନେକ ଛାତ୍ରଛାତ୍ରୀ ମରିଛନ୍ ବି। ପଲାବାରଟା ଘଟଣା ସତେ, କିନ୍ତୁ ଏମାନଙ୍କର ଅବହେଳା ଏବଂ ଆନ୍ତରିକତା ନିନ, ଇଚ୍ଛା ଶକ୍ତି ଅଭାବ ଯୋଗୁଁ ଏମାନେ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍।
8ଟା ତ ଛୁଆ ନେଇଛେ, ୭ ଜଣ ଛୁଆ ଯାଇଥିଲେ। ସେମାନେ ସାର୍ ଗୋଟେ ଘରକେ ଯିବାର ଲାଗି ଚାହୁଁଥିଲେ, ଆଉ ସେମାନେ ଗୋଟେ ଛୁଆର ଗାର୍ଡିଆନ ଘରକେ ପଲେଇଥିଲେ ସାର୍ ମିଶିକରି। ସେମାନେ ପ୍ରାୟତଃ ଏକା ସାଙ୍ଗେ ସାଙ୍ଗ ହେସନ୍, ତ ସେ ଏକାରେ ସେମାନେ ବୁଲି ବୁଲା କରି ଆସିବୁ ବୋଲିକରି ପଲେଇଥିଲେ ସେମାନେ। ତ ଆମେ ତାଙ୍କୁ ଟ୍ରାପ୍ କଲୁ ଯାଇକରି ସେନକେ ଆମର ବଲାଙ୍ଗୀର ଗୋଟେ ସାର୍ ଥିଲେ, ଆଉ ଇନେ ବି 2 ଜଣ ସାର୍, ତାଙ୍କୁ ଆଣିଲୁ ସାର୍। ପୁରା ସୁରକ୍ଷାର ସହି ସଲାମତ ଆସିଲେ ଛୁଆମାନେ। ଆଉ ଅଛନ୍ ସେମାନେ ଆସିକରି MDM ଖାଇବାର ଆଗରୁ ସେମାନକେ ଆମେ ଆଣିଛୁ।